ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରେ ଅଭାବନୀୟ ଘଟଣା। ଜୀବନ ବଞ୍ଚାଇବାକୁ ଯାଇ ଥାନା ସମ୍ମୁଖରେ ରାତ୍ରି ଯାପନ କଲେ ପରିବାର ଲୋକେ। ସୂଚନା ଅନୁଯାୟୀ ମାଳଦା ପଞ୍ଚାୟତ ରାମପୁର ଗାଁରେ ରାସ୍ତା ନିର୍ମାଣ କରାଯାଉଛି। ହେଲେ ରାସ୍ତାଟି ଗ୍ରାମର ସୁରେନ୍ଦ୍ର ଜେନାଙ୍କ ବ୍ୟକ୍ତିଗତ ଜାଗାରେ ଯାଉଥିବା ନେଇ ସେ ବିରୋଧ କରିଥିଲେ। ଏନେଇ କୋର୍ଟରେ ମଧ୍ୟ ମାମଲା ଅଛି, କିନ୍ତୁ ସେ ବିରୋଧ କରିବା ସତ୍ତ୍ୱେ ଗ୍ରାମବାସୀ ଜବରଦସ୍ତି ରାସ୍ତା ନିର୍ମାଣ କରୁଛନ୍ତି। ତାଙ୍କୁ ଆକ୍ରମଣ ହେବା ସହିତ ମାରିଦେବାକୁ ଧମକ ମଧ୍ୟ ଦେଉଛନ୍ତି। ତେଣୁ ଜୀବନ ବଞ୍ଚାଇବା ପାଇଁ ରାତିରେ ଭଣ୍ଡାରୀପୋଖରୀ ଥାନାରେ ପହଞ୍ଚିଥିଲେ ସେ। ହେଲେ ଥାନାରୁ କିଛି ସହଯୋଗ ମିଳିନଥିଲା। ତେଣୁ କୁଆଡ଼େ ଯିବେ ଭାବି 90 ବର୍ଷୀୟ ବୃଦ୍ଧା ବାପା ଏବଂ କୁନି ପିଲାଙ୍କୁ ଧରି ପରିବାରର 8 ଜଣ ଥାନା ସମ୍ମୁଖରେ ହିଁ ରାତ୍ରି ଯାପନ କରିଥିଲେ। ଏ ଘଟଣାକୁ ନେଇ ସରପଞ୍ଚ ଜାଣିବାକୁ ପାଇଥିଲେ। ସେଠି ସେମାନଙ୍କୁ ପହଞ୍ଚି ନିଜ ପଞ୍ଚାୟତରେ ଆଶ୍ରୟ ଦେଇଥିଲେ। ଥାନା ଅଧିକାରୀଙ୍କ ସହିତ ଆଲୋଚନା ପରେ ଆଜି ସକାଳୁ ଏକ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରୁଛି।
ଆମେ କୋର୍ଟରେ କେସ୍ କରିବା ପରେ ସେମାନେ ଯେତେବେଳେ ଆମକୁ ପାଇଲେ, ନୋଟିସ୍ ଯେତେବେଳେ ପାଇଲେ, ନୋଟିସ୍ ପାଇବା ପରେ ସେମାନେ ଉତ୍ପାତ ଆରମ୍ଭ କଲେ। ଯେଉଁ ଟେକା ପଥର ଫୋପାଡ଼ିବା, ଇଏ କରିବା, ମାନେ ଢେଲା ମାନେ ଧରିକି, ମାରଣାସ୍ତ୍ର ଧରିକି ଆସିକି ଜଗିକି ବସିଲେ। ବାହାରକୁ ବାହାର କଲେ ବାଡ଼େଇକି ମାରିଦେବୁ, ଇଏ କରିଦେବୁ, ଜୀବନରୁ ମାରିଦେବୁ।
ସନ୍ଧ୍ୟାରେ ଲୁଚି ଲୁଚି ଆସିଲୁ। ଦିନ ଘଡ଼ିଏ ଥିଲା। ଜଣେ ଜଣିକା ଜଣେ ଜଣେ ଏକାଠି ଆସିଥିଲେ ଆମେ ଆସିପାରିନଥାନ୍ତୁ। ଜଣେ ଜଣିକା ଆମେ ବାହାନା କରିକି ସବୁ ବାହାରିକିରି ଆସିଲୁ। ଆସିବା ପରେ ଏଠି ଯେତେବେଳେ କହିଛୁ, IIC Sahu କହିଲେ ଯେ ଏଇଟା ମିଛ କଥା, ମୁଁ ଯାଇଥିଲି ବୁଝିକିରି ଆସିଲି, ତୁମେ ଗୋଟେ ପ୍ରହସନ ଲଗେଇଛ। ଆଉ ମହାନ୍ତି ସାର୍ ବୋଲିକିରି ପ୍ରଥମ ଯାହା କତିରେ ଲେଖିକି ଦେଇଥିଲି, ସେ କହିଲେ ତୁମେ।